ତ ଏଠି ଆମର ସାନ ପିଇସି, ମାନେ ଆମେ ଯାହାକୁ ଦିଦି ଡାକୁ, ତ ଆମେ ସମସ୍ତେ, ମୁଁ ଏକା ନୁହଁ, ସମସ୍ତେ ଡାକୁ ଆମେ। ତ ଏଠି ଆମର ଡ୍ରେସଟା ସିଲେଇ କରୁଛନ୍ତି, ମାନେ ମୋର ହିଁ ସିଲେଇ କରୁଛନ୍ତି। ତାଙ୍କର ଆଜି ହଳଦୀ।
ଚିକୁ ତୁ କଣ ପରି କଣ ଖାଉଛ? ଦେଖାଇଦେ।
କ'ଣ କମ୍ପାନୀ ନେଲ?
କିଏ କହିଲା? କ'ଣ କହିବି କହୁନୁ?
ମୁଁ ଡ୍ୟୁଟି ଯାଉଛି। କାଲି ଛୁଟି ଦେଇ।
କାଲି ବି ଅଛି।
କାଲି ପାଇଁ ବି ଅଛି।
ଆଜି ମାର୍କେଟ ନା କେହି ଆଣିନାହାନ୍ତି ତମେ?
ତମେ ପିନ୍ଧିବନି, ଆମେ ପିନ୍ଧିବୁ।
ହ୍ୟାଲୋ।
ବାପୁନି। ହେଇଛି ତ, ଆଉ କଣଟା ହବ? ଖାଲି ନେମ୍ଟା ହିଁ ଲେଖାଯିବ। ଏ ଟୁକୁର, ଜାନି ପଡ଼ିବ।
ଇଏ କିଛି କହିବନି।
ଇଏଟା କଣ?
ଦେଶୀ ଗଲେ ଅସୁବିଧା।
ଏଇଠି ଲେଖା।
ଯାଉଛି।
ଭଟା ଟିକେ ବଡ଼ ହେଇଯାଉନି ଭଟା।
ଶିଖା ପଇଡ଼ କେମିତି ଆଣିବେ? ଆରେ ବିନୋଦି କାଇଁ ପଇଡ଼ ଟିକେ ଦିଟା ପାଦୁ ପଡୁ ନାହିଁ ଚନ୍ଦନ। ଦେଖା ତ ମୁହଁଟା ଜଣା ମୁହଁ ଏ କଣ?
ଚାଲ।
ସବୁ ହଳଦୀ ଆଉ ସବୁ ହଳଦୀ।
ମୋର ଏଇଟା କଣଟା ବାହାରି ପଡୁଛି ବେ? ଆଉ ଏତେ ବାଟ ଆସିଲେନି ହାରିରେ।
ତମେ ଆଗ ଆସିଥିଲ, ତମେ କେବେ ଆସିଥିଲ?
ଦେବୀ ଏଇ ଘଣ୍ଟାଟା ଗେଞ୍ଜି ଦେବି। ଆମେ ବାଡା ହେଇକି ଦୌଡ଼ିକି ଆଇଛୁ। ରିତୁ ମଟନ ତ ଆଉଛନ୍ତି, ତାଙ୍କର ସହିତ ଆମେ ଯିବୁ ଆଉ ଚାଲ।
ରିତୁ, ମଟନ, ଲିପୁ ତିନିଟା ଗାଡ଼ି କରୁଛନ୍ତି, ଗୋଟେ ଗାଡ଼ି ତିନି ଜଣ।
ମୁଁ ଜଣକୁ ଓହ୍ଲାଇ ଦେବି, ଚାଲି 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 ଚାଲି। ବୋକା ଭାଇଆ ବୋକା।
କିଏ ଆଣିବାକୁ ଯାଇଛନ୍ତି?
ଲିପୁ ଯାଇଛନ୍ତି ନୁହଁ, ଯାଇଛି ଲିପୁ ଯାଇଛନ୍ତି। ଚାଲ, ଆମେ ଚାଲି ଚାଲିକା ଯାଉଛୁ। କୁଆଡ଼େ ଯେ? କୋଉଠି?
ଏଇଠି ଛାଡ଼ିଦବ। ହଉ, ଛାଡ଼ିଦିଅ, ଏଇଠି ଛାଡ଼ିଦିଅ।
ଆମେ ଏଇଠି ଅଛୁ।
କି ସବୁ ଲୋକ ଗଲା ହାରି।
ଇଏ।
ସେଇ ସାପଟା ଆମେ ଗାଧୋଉଛୁ ଏଇ।
ରାଧା।
ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆମେ ଆଜି ଆସିଛୁ ରାଧାକୃଷ୍ଣ ମନ୍ଦିରକୁ, ଆମ ଗାଁ ପାଖରେ, ସେପଟ ସାଇକି ଅଛି। ତ ଏବେ ମୁଁ ଭାଇଙ୍କ ସହିତ ଆସିଥିଲି, ମାନେ ମୁଁ ଏକା ଆସିନି, ଆମ ସହିତ ଆମ ଝିଅ ଆସିଛି, ଆଉ ପ୍ରୀତି ଆସିଛି, ଆଉ ଇତିଶ୍ରୀ ଆସିଛି, ଆଉ ମୁଁ ବି ଆସିଛି, ଆଉ ରିତୁ ଆସିବ, ମୋଟୁନୁ ଆସିବ। ତ ଏଇଠି ଦେଖିପାରୁଥିବେ ମୋ ଭଉଣୀକୁ, ସାନ ଭଉଣୀକୁ। ଆଜି ଆମେ ସମସ୍ତେ ୟେଲୋ ୟେଲୋ ହେଇଯାଇଛୁ, କାହିଁକି ନା ଆଜି ମୋ ସାନ ପିଇସିଙ୍କର ହଳଦୀ ଅଛି, ତ ସେଥିଲାଗି ଆମେ ସବୁ ୟେଲୋ ୟେଲୋ ହେଇଯାଇଛୁ। ଆମକୁ ଭାଇ ଛାଡ଼ିଦେଲେ, କହିଲେ କି ତମେ ଏଇଠି ଥାଅ, ମୁଁ ତାଙ୍କୁ ନେଇକିରି ଆସେ। ଆଉ ସେଠି ସେମାନେ ଝଗଡ଼ା କରୁଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି କ'ଣ ଚାଲିଛି, କ'ଣ ତାଙ୍କର କିଛି ବି ଜଣାପଡ଼ୁନି। ଗୀତଟା ପୁରା ଏଯାଏଁ ଶୁଣାଯାଉଛି ନା, କିଛି ତ ଜଣାପଡ଼ୁନି। ରିତେଶ ଆଉ ମୋଟୁନୁ, ତ ରିତୁ ମୋଟୁନୁ ଆସୁଛନ୍ତି, ବସ୍ରେ ଆସୁଛନ୍ତି। ଲିପୁ ତାଙ୍କୁ ଆଣିବାକୁ ଯାଇଛି। ଆଉ ଏଇଠି ଦେଖନ୍ତୁ, ସେ ରିଲ୍ସ, ସେ କହିଲେ କି ଆମକୁ କହିଲେ କି ଭାଇ କହିଲେ କି ମୁଁ ତାଙ୍କୁ ନେଇକିରି ଆସେ। ଦେଖିଲା ବେଳକୁ ସେଠି ଫଟୋ ସୁଟ୍ ହେଉଛି, ଦେଖନ୍ତୁ ଗାଇସ୍। ଆଉ ଏଠି ଦୁଇ ଜଣ ବାପୁନି, ମୋ ସାନ ଭାଇ ଆଉ ଇତିଶ୍ରୀ ଆସୁଛି, ସାଇକେଲରେ ଆସୁଛନ୍ତି। ଏ ତମେ କାହିଁ ରହିଲ? ତମେ ବି ଆସ, ମୁଁ ଗୋଟେ ଫଟୋ ଉଠେଇ ଦେଇ ତମର। ଆସ, ଫଟୋ ଉଠେଇବା। ହଁ, ରୋଡ ମଝିରେ ଏମିତି କରରେ, ଡ୍ୟାନ୍ସ କର। ବାଲୁ ଦେଖନ୍ତୁ ଗାଇସ୍, ଇତିଶ୍ରୀକୁ ଦେଖନ୍ତୁ, ଏ ପାଗେଳିଙ୍କ। ଏ ଗାଡ଼ି ଯାଉଛି। ତ ଏଇଟା ହେଉଛି ଝୁମୁକା ଡ୍ୟାମକୁ ରୋଡ଼ଟା, ନୂଆ ରୋଡ଼ଟା। ଏଇଠି ସମସ୍ତେ ଦେଖନ୍ତୁ ଯାଉଛନ୍ତି ଲୋକ ସବୁ। ଏବେ ଟାଇମ୍ ହେଇଛି 4:30। ତ ଦେଖନ୍ତୁ କ'ଣ ଚାଲିଛି ସେଠି, ଡ୍ୟାନ୍ସ ଚାଲିଛି କେମିତି। ହେଇ, ତାହେଲେ ଭାଇ ଆମକୁ କାହିଁକି ସେଠି ଛାଡ଼ି ଦେଇକି ଆସିଲେ ବେ? ତ ସାଙ୍ଗମାନେ, କ'ଣ ହେଇଛି କି ଲିପୁ ତାଙ୍କୁ ଏକାଥରେ ଘରକୁ ନେଇଗଲା ଏଇ ବାଟେ ଦେଇ। ତ ଆମେ ତାଙ୍କୁ ଡାକିଲୁ, ସେ ଶୁଣିଲେନି। ହଉ, ସେମାନେ ନ ଆସନ୍ତୁ, ଆମେ ଯିବୁ। ଆଉ ଆଜି ଆମ ରାଧାକୃଷ୍ଣଙ୍କର ବିବାହ ହେଇଥିଲା, ତ ଆଜି ଆମେ ଭାବୁଛୁ ତାଙ୍କ ମନ୍ଦିରକୁ ଯିବୁ।
ଆଜି?
ହଁ, ଆଜି।
ପୁଣି ତାଙ୍କ ଗାଡ଼ିରେ ତେଲ ଥିଲା, ଏମିତି ଫାଷ୍ଟ।
ତ ସାଙ୍ଗମାନେ ଦେଖନ୍ତୁ, ଇତିଶ୍ରୀ କହୁଛି କି ମୁଁ ସ୍କୁଟି ଚଲାଇଦେବି। ତ ଦେଖନ୍ତୁ ଗାଈ, ସେମାନେ କ'ଣ କରୁଛନ୍ତି, କ'ଣ ଚାଲିଛି କ'ଣ ସେଠି। ଆମକୁ କହିଲେ କି ରାଧାକୃଷ୍ଣ ମନ୍ଦିର ଯିବା ବୋଲି, ଦେଖିଲା ବେଳକୁ ଏଇଠି ଠିଆ କରିଦେଲା ଆମକୁ। ଆମେ ପଳେଇ ଯାଉଛୁ ତାହେଲେ, କ'ଣ କହୁଛୁ?
ଚାବି ଦେ, ଆମେ ଏଇନା ପଳେଇବୁ।
ଏ ପ୍ରୀତି, ପିତ୍ତଳ, ଏ ପିତ୍ତଳ, ପିତ୍ତଳ, ଆମେ ଯାଉଛୁ।
ଗୁତୁ ଗୁତୁ ଏଇନା ଦିଶା ଯାକ କରିବି ଜଲ୍ଦି।
ଏ କ'ଣ କହୁଛୁ? ଆମେ ଯାଉଛୁ ଭାରି। ଆମକୁ ଏଠି ଖରାରେ ମାରିବେ ତିନି ଜଣଙ୍କୁ।
ଲାଗିଲା ଲାଗିଲା। 3, 2, 1, start.
ଜାତ ବତିଶଟା ତ ଆଗେ ଦେଖେଇଦବା।
ଟିକେ ସିରିୟସ୍।
ସେ କ'ଣ କହିବ? ସେ ଆଗ ହସି ଦଉ।
ଫଟୋ ଉଠେଇବା।
ହଁ, ମୁଁ ଫଟୋ ଉଠା ଭାଇ, ସେ ଗୋଟେ। ହଁ, କରିଦେବି। କ'ଣ ହେଇଗଲା ସେଇଠୁ?
ରିଲ୍ସ ପାଇଁ କାନ୍ଦୁଛନ୍ତି ଦି ଜଣ ଯାକ। ତ ଚାଲନ୍ତୁ ଗାଇସ୍, ଆମେ ଯିବା ରାଧାକୃଷ୍ଣ ଟେମ୍ପଲ। ଓହୋ, ତମେ ତିନି ଜଣ ଏକା ପୁରା ହେଇଯାଇଛ ନା? ରବ ହଁ, ଆଉ ତମେ ହେୟାରକୁ ଦେଖାଉନ ଟିକେ, ତମେ ହେୟାର ଷ୍ଟାଇଲକୁ ଦେଖନ୍ତୁ ଗାଇସ୍। ଇଏ ତିନି ଭଉଣୀଙ୍କ ହେୟାର ଷ୍ଟାଇଲ ପୁରା ସମାନ। ତ ଏମାନେ ପୁରା ଜଲ୍ଦିରେ ଅଛନ୍ତି। ଦେଖନ୍ତୁ, ଆମକୁ ବି ପଚାରୁନାହାନ୍ତି। ଆମକୁ କ'ଣ, ମୋତେ ହିଁ ପଚାରୁନାହାନ୍ତି। ଭାଇ ତ ପଳେଇଲା। ଆଉ ସେ ତିନି ଜଣ ପୁରା ଯାଉଛନ୍ତି। ଏ ଭାଇ ପଳେଇଲା ନା କ'ଣ ବେ? ଆସୁନି ନା କ'ଣ? ଏ ଏଇଠି ଗୋଟେ ଉଠାଅ, ଏଇଠି ଗୋଟେ ଉଠାଅ। ତ ଏବେ ଆମେ ପହଞ୍ଚିଗଲୁ, ମାନେ ପହଞ୍ଚିନୁ, ସେଇ ରୋଡ଼ରେ ହିଁ ଅଛୁ। ତ ଯାଉଛୁ ଏବେ। ଆଉ ଭାଇ ତ ଆସିଲାନି, କେଜାଣି କ'ଣ କରୁଥିବ, ଫଟୋ ସୁଟ୍ କରୁଥିବ। ସେ ତିନି ଜଣ ପୁରା, ଆଉ କ'ଣ କହିବି। ଗେଟ୍ ଖୋଲା ଅଛି ନା ବନ୍ଦ ଅଛି? ମୁଁ ସବୁବେଳେ ଏମିତି କ'ଣ କରେ? ଆଜି ରାଧାକୃଷ୍ଣଙ୍କର ବିବାହ। ତ ଆମେ ଆମ ଗାଁ ପାଖରେ ଯେଉଁ ଅଛି ଟେମ୍ପୁଲଟା, ତ ସେଇଠିକି ଆସିଛୁ, ପହଞ୍ଚିଗଲୁ।
ଆମେ ଆଜି ଘେର କୋଉଠି ବି ଡିଜେ ବାଜୁଛି? ଆବେ ଆମ ଘରଟେ ବାଜୁଛି, ଏତେ ବଜରେ ଶୁଭା ଯାଉଛି ନା। ଗେଟ୍ ଦେଇକି ଆଇଲା କି?
ଗେଟ୍ଟା ଦେଇନଥିଲି। ଆଜି ମୁଁ ବହୁତ ଖୁସି। ତ ଇଏ ହେଉଛନ୍ତି ମୋ ଶ୍ରୀକୃଷ୍ଣ। ସେଥିପାଇଁ ତ ତାଙ୍କୁ ନଟଖଟ କହ୍ନେଇଆ କହନ୍ତି। ତ ଦେଖନ୍ତୁ ଗାଇସ୍, ମୋ କାହ୍ନାକୁ କେତେ ସୁନ୍ଦର ଲାଗୁଛନ୍ତି। ତ ଏଠି ଦେଖନ୍ତୁ, ଶ୍ରୀକୃଷ୍ଣ କାଳିଆ ନାଗଙ୍କ ଉପରେ ବସିଛନ୍ତି। ତ ଏଠି ମା ଯଶୋଦା ତାଙ୍କୁ ବାନ୍ଧି ଦେଇଛନ୍ତି। ତ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଆମ ରାଧାକୃଷ୍ଣଙ୍କର ମନ୍ଦିର।
ଝିଅ ପିଲା ଗୁରା କେତେ ଗୁରା ବସିଥିବେ ଫୁଲ ଗଛ ପାଖେ ଆଗକୁ, ମାନେ ଝିଅ ପିଲା ବସିଥିବେ।
ତ ଏଠି ଆମେ ଆସିଲା ତ ପୁରା ସୁନସାନ ପୁରା, ଆମେ ଖାଲି ଆସିଛୁ। ଆଉ ଏଠି ଆସିଲେ ତ ମୋତେ ବହୁତ ସୁକୁନ ହିଁ ଲାଗେ। ତ ଦେଖନ୍ତୁ ଗାଇସ୍। ତ ଇଏ
ଆମେ ପଶିଗଲୁଣି ଭିତରେ।
କ'ଣ ହେଲା ସେଇଠୁ?
ପୂଜାରେ ଲାଗିବେ।
ଏ କାହ୍ନା। ତ ଦେଖନ୍ତୁ ମୋ କାହ୍ନାଙ୍କୁ ଆଉ ରାଧା ମାଙ୍କୁ।
ତାଙ୍କ ବିବାହ ଆଉ।
ତ ଫୁଲରେ ପୁରା ସଜା ହେଇଛି ମା ରାଧାଙ୍କୁ ଆଉ ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଆମେ ଗେଟ୍ ତ ତାଲା ପଡ଼ିଛି, ଆମେ ଦେଖିପାରୁନୁ। ଏ କାହ୍ନା।
ମୁଁ ବି ଆଇଥିଲି, ମୋ ଖୁଡ଼ି ଆଉ ଟୁକୁର ବି ଆଇଥିଲେ। ମୋର ଟିକେ ଫଟୋ।
କ'ଣ କହିବାକୁ ଚାହୁଁଛ? ଆସିଲ, କେମିତି ଲାଗୁଛି?
ତମକୁ କେମିତି ଲାଗୁଛି ପ୍ରୀତି ମ୍ୟାଡ଼ାମ୍? ଆଉ ତମକୁ କ'ଣ ଲାଗୁଛି?
ମୁଁ ତ କଲି ସେଇଟା।
ହଉ, ତମକୁ କ'ଣ ଲାଗୁଛି?
ମତେ ପୁରା ପୁରା ଶାନ୍ତି।
ବ୍ରିଲିଆଣ୍ଟ ଛୁଆ। ତ ଏବେ ଆମେ ବାହାରିଲୁ ଘରକୁ। ଆଉ ଇଚ୍ଛା ତ ହଉନି ଯିବାକୁ, କିନ୍ତୁ ଯାଉଛୁ। ଏଇଟା ଦେଇଦେବ ନା?
ତ ମୁଁ ଏତିକିରେ ଭିଡ଼ିଓଟା ଏଣ୍ଡ କରୁଛି ଆଉ ୟାର ପାର୍ଟ 2ଟା ଆସିପାରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଇପାରେ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। Thank you so much for watching this video. Radhe Radhe, Jay Jagannath.